ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ ଦର୍ଶକ। ଆସନ୍ତା 24ରୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ ହେବାକୁ ଥିବାବେଳେ ଷ୍ଟାଡିୟମ ଭିତରେ ବସି ଖେଳ ଦେଖିବା ପାଇଁ 50% ଦର୍ଶକଙ୍କୁ ମିଳିଛି ଅନୁମତି। ଏଥିଲାଗି ସଜେଇ ହେଲାଣି ଅହମ୍ମଦାବାଦ ମୋଟେରାର ସର୍ଦ୍ଦାର ପଟେଲ କ୍ରିକେଟ ଷ୍ଟାଡିୟମ।
ପୁଣି ଫେରିବ ରୋମାଞ୍ଚ। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ବସି ଖେଳ ଦେଖିବାର ମଜା ନେବେ କ୍ରିକେଟ ପ୍ରେମୀ। ନୂଆ ରୂପରେ ସଜେଇ ହୋଇଛି ଗୁଜରାଟ ଅହମ୍ମଦାବାଦ ମୋଟେରାର ସର୍ଦ୍ଦାର ପଟେଲ ଷ୍ଟାଡିୟମ। ପୁନରୁଦ୍ଧାର ପରେ ଏଠାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି କ୍ରିକେଟ ମ୍ୟାଚ୍, ଯେଉଁଥିରେ ପରସ୍ପରକୁ ଭେଟିବେ ଭାରତ ଓ ଇଂଲଣ୍ଡ। ଆସନ୍ତା 24 ତାରିଖରେ ହେବାକୁ ଥିବା ତୃତୀୟ ଟେଷ୍ଟ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱର ଏହି ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ 1,10,000 ଦର୍ଶକ ବସିପାରିବେ। ତେବେ କରୋନା କଟକଣା ପାଇଁ 50% ଅର୍ଥାତ୍ 55,000 ଦର୍ଶକଙ୍କୁ ଅନୁମତି ଦେଇଛି ଗୁଜରାଟ କ୍ରିକେଟ ଆସୋସିଏସନ। ମ୍ୟାଚ୍ ଲାଗି ଆସନ୍ତା 21 ତାରିଖ ରବିବାର ଦିନ 11ଟାରୁ ଆରମ୍ଭ ହେବ ଟିକେଟ୍ ବୁକିଂ। ମ୍ୟାଚ୍କୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
मेनली दो गेट से एंट्री है, gate number 1 and gate number 2 से, जो टिकट में मेंशन किया हुआ होगा। यहाँ पे 3 लेयर में उनका चेकिंग होगा। गेट पे फ्रिस्किंग होगा, फिर डीएफएमडी में से क्रॉस होंगे, उसके बाद वो अपना बारकोडेड जो टिकट होगी वो टर्नस्टाइल में स्कैन करा के अंदर जाएंगे।
ନଜର ପକାନ୍ତୁ ଷ୍ଟାଡିୟମର ବିଶେଷତ୍ୱ ଉପରେ। ଷ୍ଟାଡିୟମରେ ଏଲ୍ଇଡି ଫ୍ଲଡ୍ ଲାଇଟ୍ ସହ 11ଟି ସେଣ୍ଟର ଷ୍ଟ୍ରିପ୍ ରହିଛି। ବିଶ୍ୱର ଏହା ଏକମାତ୍ର ଷ୍ଟାଡିୟମ ଯେଉଁଠି ଇନବିଲ୍ଡ ଜିମ୍ନାସିୟମ ସହିତ ଖେଳାଳିଙ୍କ ପାଇଁ ଚାରୋଟି ଡ୍ରେସିଂ ରୁମ୍ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଖେଳ ବେଳେ ଯଦି ବର୍ଷା ହୁଏ ତେବେ ଏଠାରେ ଖୁବ୍ କମ୍ ସମୟ ମଧ୍ୟରେ ପିଚ୍ ଶୁଖାଇବା ପାଇଁ ବ୍ୟବସ୍ଥା ରହିଛି। 63 ଏକର ଜାଗାରେ ଷ୍ଟାଡିୟମ ଛିଡ଼ା ହୋଇଥିବା ବେଳେ ଏଥିରେ 6ଟି ଇନଡୋର ପିଚ୍ ରହିଛି। ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ଭାରତ 2ଟି ଟେଷ୍ଟ ମ୍ୟାଚ୍ ସହିତ 5ଟି ଟି-20 ମ୍ୟାଚ୍ ଖେଳିବ।
इंग्लैंड और इंडिया के बीच में 2 टेस्ट मैच और 5 टी20 खेले जाएंगे, जिसके लिए हमने उनके होटल स्टे, उनका ट्रांसपोर्टेशन और यहाँ पे जो मैच होगी उसके लिए काफ़ी इंटेंसिव हमने बंदोबस्त प्रिपेयर किया हुआ है।
1983ରେ ନିର୍ମାଣ ହୋଇଥିଲା ମୋଟେରା ଷ୍ଟାଡିୟମ। 2006ରେ ପ୍ରଥମ ନବୀକରଣ ପରେ ଏହା ଅନ୍ତର୍ଜାତୀୟ ମ୍ୟାଚ୍ ଭେନ୍ୟୁରେ ସ୍ଥାନ ପାଇଥିଲା। ତେବେ 2015ରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି 800 କୋଟି ଟଙ୍କାରେ ନବୀକରଣ କରାଯାଇଥିଲା, ଯାହାକି 2020 ଫେବୃଆରୀରେ ସରିଥିଲା। Bureau report, ଓଟିଭି।